Good morning, welcome back to my channel. ମୁଁ ଶ୍ଵେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଏବେ ମୁଁ ଆସିଯାଇଛି ବ୍ରେକଫାଷ୍ଟ ବନେଇବାକୁ। ମାନେ ସକାଳୁ ନିଜର ନିତ୍ୟକର୍ମ ସବୁ ସାରି ପଳେଇ ଆସି ବ୍ରେକଫାଷ୍ଟ ବନେଇବାକୁ। ଝିଅକୁ ତା ବାପା ଉଠଉଛନ୍ତି, ସ୍କୁଲକୁ ରେଡ଼ି ହେବ, ସେ ଯିବ। ତ ତାରି ପାଇଁ କିଛି ବ୍ରେକଫାଷ୍ଟ ବନେଇବି। ଏମିତି ବ୍ରେକଫାଷ୍ଟ କି ଯେଉଁଟାକି ଆମେ ବି ଖାଇପାରିବୁ ଆଉ ତାକୁ ବି ଟିଫିନରେ ଦେଇପାରିବି। ତ ବ୍ରେକଫାଷ୍ଟରେ ମୁଁ ଆଜି କ'ଣ ବନେଇବି? ବ୍ରେକଫାଷ୍ଟରେ ମୁଁ ଆଜି ଗୋଟେ ମସଲା ପୁରୀ ବନେଇବି, ଯେଉଁଥିରେ କି ମସଲା କମ୍, ମାନେ ଅଲଗା ସ୍ପାଇସେସ୍ ମସଲା ବହୁତ କମ୍ ରହିବ। ନର୍ମାଲ ଆଳୁ, ଧନିଆ ପତ୍ର, ଆପଣ ଚାହିଁଲେ ପୋଦିନା ପତ୍ର ଆଡ଼୍ କରିପାରିବେ, କଞ୍ଚା ଲଙ୍କା ଯଦି ଖାଉଛନ୍ତି କିମ୍ବା ଚିଲି ଫ୍ଲେକ୍ସ ଯଦି ଖାଉଛନ୍ତି, ସେସବୁ ମଧ୍ୟ ଆଡ଼୍ କରିପାରିବେ। ଆଉ ମୁଁ ଟିକେ ଘରେ ଅଳ୍ପ ଟିକେ ଛୋଟ କ୍ୟୁବ୍ ଗୋଟେ ପନିର ଥିଲା, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ତ ତାକୁ ଭଲ ଭାବରେ ଚକୁଟିକି ଧନିଆ ପତ୍ରକୁ ସେଥିରେ କାଟିକି ପକେଇକି, ଆଉ ଯେତିକି କ୍ୱାଣ୍ଟିଟି ଆପଣଙ୍କ ଘରେ ଯେତିକି ମେମ୍ବର ଅଛନ୍ତି, ସେଇ ହିସାବରେ ଆଳୁ ଆଉ ପନିରର କ୍ୱାଣ୍ଟିଟି ବଢ଼େଇବେ। ଆମେ ତ ତିନି ଜଣ ଖାଇବୁ, ତ ସେଇ ହିସାବରେ ମୁଁ ଗୋଟେ ଆଳୁ, ବଡ଼ ସାଇଜ୍ର ଆଳୁ ଆଉ ଛୋଟ କ୍ୟୁବ୍ ଗୋଟେ ପନିର ନେଇଛି। ଆଉ ଯେତିକି ଆମେ ପୁରୀ ଖାଉ, ସେଇ ହିସାବରେ ମୁଁ ଅଟା ଆଡ଼୍ କରିଛି। ତ ଆପଣ ସେଇ ହିସାବରେ ଅଟା ଆଡ଼୍ କରିବେ। ନହେଲେ ଆଳୁ ଟିକେ, ଆଳୁ କିମ୍ବା ପନିରର କ୍ୱାଣ୍ଟିଟି ଯଦି କମ୍ ରହିବ ନା, ତ ପୁରୀର ଟେଷ୍ଟ ଭଲ ଲାଗିବନି, ଅଟା ଅଟା ଲାଗିବ, ସିମ୍ପଲ୍ ପୁରୀ ଭଳିଆ ଲାଗିବ। ତ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଚକୁଟି ଦେବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇ ଭଲ ଭାବରେ ଚକୁଟି ଦେବେ। ଆପଣ ଚାହିଁଲେ ଆଉ କିଛି ମସଲା ବି ଆଡ଼୍ କରିପାରିବେ, ଯେମିତିକି ଗରମ ମସଲା ହେଲା, କରି ପାଉଡ଼ର ହେଲା କିମ୍ବା ଚିଲି ଫ୍ଲେକ୍ସ ହେଲା, ତ ପକାଇ ପାରିବେ। ମୁଁ ସେସବୁ ପକାଇଲିନି ଏଥିପାଇଁ, କାରଣ ମୁଁ ଯେହେତୁ ମୋ ଝିଅକୁ ମୁଁ ଟିଫିନ୍ ଦେବି, ତ ସେସବୁ ଜିନିଷ ଟିକେ ତା ପାଟିକୁ ରାଗ ଲାଗିବ, ତ ସେଥିପାଇଁ ମୁଁ ସେସବୁ ଜିନିଷ ପକାଇଲି ନାହିଁ। ଦେଖନ୍ତୁ, ପୁରୀଟି ଫୁଲିକି କେତେ ସୁନ୍ଦର ହେଇଛି। ଆଉ ଏ ପୁରୀଟି ଆପଣ କେବଳ ଚାହା ସହିତ ଖାଇପାରିବେ, ଚଟଣି ସହିତ ଖାଇପାରିବେ। ତା ସହିତ କିଛି ବି ଆପଣଙ୍କୁ ଅଲଗା ମାନେ ତରକାରୀ କିଛି ଦରକାର ନାହିଁ। ଯେମିତି ପୁରୀ ସହିତ ଆଳୁଦମ ଭଲ ଲାଗେ କି କୋବି ଆଳୁ କଷା ଭଲ ଲାଗେ, ତ ସେସବୁ ଜିନିଷ ଦରକାର ନାହିଁ, ଖାଲି ମଧ୍ୟ ଖାଇପାରିବେ। ଆଉ ଏଇ ପୁରୀଟି ନା ଟିକେ କେୟାରଫୁଲି ବେଲିଲା ବେଳେ ଟିକେ କେୟାରଫୁଲି ବେଲିବେ, କାରଣ ଯେହେତୁ ଆଳୁ ଆଉ ପନିର ସବୁ ଥାଏ, ତ ଆଳୁ ଏସବୁରୁ ପରିବାରୁ ଟିକେ ମଏଶ୍ଚର ମାନେ ରଖିଦେଲେ ସେଇଟା ଟିକେ ମଏଶ୍ଚର ହେଇଯାଏ, ମଏଶ୍ଚର ସେଥିରୁ ବାହାରେ, ପାଣି ବାହାରେ। ତ ସେଥିପାଇଁ ଟିକେ ତେଲ ଦେଇ ଦେଇ, ଆଉ ଯେତେବେଳେ ଅଟା ଯଦି ଆପଣଙ୍କୁ ଇନଷ୍ଟାଣ୍ଟ କରିବାର ଅଛି, ସାଙ୍ଗେ ସାଙ୍ଗେ କରିବାର ଅଛି, ତ ଠିକ୍ ଅଛି, ସଫ୍ଟ କରିକି ଆପଣ ଅଟା ଚକଟି ପାରନ୍ତି। କିନ୍ତୁ ଯଦି ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ପରେ ପୁରୀ ବନେଇବାର ଅଛି, ତାହେଲେ ଟିକେ ଟାଇଟ୍ ଅଟା ଚକଟିବେ, ଯାହାଫଳରେ କି ଆପଣ ତିଆରି କଲା ବେଳକୁ ନା ସେ ପୁରାପୁରି ସଫ୍ଟ ହେଇଯାଇଥିବ ଆଉ ବେଲି ହେବ ଭଲରେ। ଯେହେତୁ ମଏଶ୍ଚର ବାହାରେ, ଏଇଟା ବେଲିବାକୁ ଟିକେ ପ୍ରୋବ୍ଲେମ୍ ହୁଏ, ତ କେୟାରଫୁଲି ବେଲିବେ। ତ ବ୍ରେକଫାଷ୍ଟ ତ ମୋର ତିଆରି କରିବା ସରିଯାଇଥିଲା। ଆପଣମାନେ ଜାଣିଥିବେ, ମୁଁ ବ୍ରେକଫାଷ୍ଟ ତିଆରି କରିବା ସାଙ୍ଗେ ସାଙ୍ଗେ ଲଞ୍ଚ ମଧ୍ୟ ପ୍ରିପାରେସନ୍ କରେ, କାରଣ ଯେହେତୁ ହଜବେଣ୍ଡ ମୋର ଟିଫିନ୍ ନେଇକି ଯାଆନ୍ତି, ତ ସେଥିପାଇଁ ମୁଁ ଲଞ୍ଚ ମଧ୍ୟ ତା ସାଙ୍ଗେ ସାଙ୍ଗେ ପ୍ରିପାରେସନ୍ କରେ। ତ ଲଞ୍ଚ ଏଠି ମୁଁ ସାଙ୍ଗେ ସାଙ୍ଗେ ତା ମାନେ ବ୍ରେକଫାଷ୍ଟ କରିବା ସାଙ୍ଗେ ସାଙ୍ଗେ ଲଞ୍ଚ ମଧ୍ୟ ପ୍ରିପେୟାର କରିବା ଆରମ୍ଭ କରିଦେଲିଣି। ଲଞ୍ଚରେ ମୁଁ ଆଜି ଦେଶୀ ଖାଇବା, ନର୍ମାଲି ଓଡ଼ିଆ ଘରର ଘରୋଇ ଷ୍ଟାଇଲର ଖାଇବା ବନେଇଛି, ଯେଉଁଟାକି ଆମର ସୋରିଷ ପେଷ୍ଟ ଦେଇକି କରନ୍ତି, ଆଳୁ, ବାଇଗଣ ଆଉ ସଜନା ଛୁଇଁ ଦେଇକି ଟମାଟୋ ପକେଇକି ଗୋଟେ ତରକାରୀ କରନ୍ତି। ତ ସେଇଟା ବନେଇଛି। ତାକୁ ଆଉ ରେସିପି କ'ଣ ଦେବି? ଆପଣମାନେ ଦେଖୁଛନ୍ତି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କ'ଣ କ'ଣ ଓଡ଼ିଆ ଘରର ଅଥେଣ୍ଟିକ୍ ରେସିପି କରିଛି, ଆପଣମାନଙ୍କ ସହିତ ସେୟାର ତ ପୁରାପୁରି କରିବି। ତ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଦୟାକରି ଗୋଟେ ଲାଇକ୍ ମଧ୍ୟ କରିଦେବେ। ଆଉ ତାର ସେ ତରକାରୀ ପାଇଁ ମସଲା କେବଳ ଯାଏ ଆମର କଞ୍ଚା ରସୁଣ ଆଉ କଞ୍ଚା ଲଙ୍କା। ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ମୁଁ କିନ୍ତୁ ଶୁଖିଲା ଲଙ୍କା ଟିକେ କମ୍ ପ୍ରିଫର୍ କରେ ତରକାରୀରେ, କାରଣ ଶୁଖିଲା ଲଙ୍କାଟା ପେଟରେ ଗ୍ୟାସ୍ କ୍ରିଏଟ୍ କରାଏ। ଯେହେତୁ ଶୁଖିଲା ଲଙ୍କାଟା ଟିକେ ରାଗ ଥାଏ, ତ ସେଥିପାଇଁ ମୁଁ ଶୁଖିଲା ଲଙ୍କା କମ୍ ପ୍ରିଫର୍ କରେ। ଆପଣମାନେ ଜାଣିଥିବେ, ଆମ ଘରେ ରାଗ ବି କେହି ଖାଉନା ଆମେ, ତ ସେଥିପାଇଁ ଟିକେ କଞ୍ଚା ଲଙ୍କା ହିଁ ମୁଁ ବେଶୀ ୟୁଜ୍ କରେ।
ତ ତା ସହିତ ଆଜି ଟିକେ ଭାବିଛି ବୋଇତାଳୁ, ଯେହେତୁ ମିଠା ବୋଇତାଳୁ ହଜବେଣ୍ଡ ଆଣିଥିଲେ, ଭାବିଲି ଆଜି ଟିକେ ବୋଇତାଳୁ ଭାଜିଦେବି। ତ ଏଇ ହଳଦିଆ ହଳଦିଆ କଲର୍ର ଚୋପା ବାଲା ଯେଉଁ ବୋଇତାଳୁ ଥାଏ ନା, ତାର ଚୋପା ସବୁ ନ ବାହାର କଲେ ମୋତେ ଜମା ବି ଭଲ ଲାଗେନି। ତ ସେଥିପାଇଁ ମୁଁ ସେଥିରେ ତ ଆଗେ ଚୋପା ବାହାର କରିବାକୁ ଚୋପା ଛଡ଼ାରେ ଚେଷ୍ଟା କଲି, ଫିର୍ ବି ହେଲାନି, ଯେହେତୁ ବୋଇତାଳୁ ଚୋପାଟା ଟିକେ ଟାଣ ଥାଏ। ତାପରେ ଛୁରୀରେ କଲି, ଛୁରୀରେ ଆରାମସେ ହେଇଗଲା। ଆଉ ଯେଉଁଟା ଗ୍ରୀନ୍ ଗ୍ରୀନ୍ କଲର୍ର ବୋଇତାଳୁ ଚୋପା ଥାଏ, ସେଇଟା ବହୁତ ଟେଷ୍ଟି ଲାଗେ। ତା ଚୋପା ନ ବାହାର କରି ଭଜା କଲେ ନା ଆହୁରି ବେଶୀ ଟେଷ୍ଟ ଲାଗେ। ତ ମୋର ଚୋପା ଛଡ଼ା ସରିଲା ପରେ ଦେଖନ୍ତୁ ମୁଁ କେଉଁ ଭଳିଆ ବୋଇତାଳୁ କାଟୁଛି। ବୋଇତାଳୁ ଭଜା ପାଇଁ ବେଶୀ ପତଳା କରିବେନି କି ବେଶୀ ମୋଟା ମୋଟା ରଖିବେନି, ମିଡ଼ିୟମ୍ ସାଇଜ୍ରେ ବୋଇତାଳୁ କାଟିବେ। ଆଉ ରେକ୍ଟାଙ୍ଗଲ୍ ରେକ୍ଟାଙ୍ଗଲ୍ ସେପ୍ର କାଟିଲେ ବୋଇତାଳୁଟି ଭଜା ବି ପରଫେକ୍ଟ ହୁଏ ଆଉ ଆଖିକୁ ବି ସୁନ୍ଦର ଦେଖାଯାଏ। ତ ବୋଇତାଳୁ ଭଜା ପାଇଁ ଭଜା କରିବା ପାଇଁ, ସରି, ଭଜା କରିବା ପାଇଁ ମୁଁ ବୋଇତାଳୁକୁ ସବୁ ଭଲ ଭାବରେ କାଟି ନେବି। ତାକୁ ଭଲ ଭାବରେ ପ୍ରଥମେ ଧୋଇକି ରଖିଦେବି। ତ ଭଜା କରିବା ପାଇଁ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ କିଛି ସୋରିଷ ତେଲ ଆଡ଼୍ କରିଦେଇଛି, ମଷ୍ଟାର୍ଡ଼ ଅଏଲ୍। ସୋରିଷ ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ପଞ୍ଚଫୁଟଣ ପ୍ରଥମେ ଆଡ଼୍ କରିନେବା। ପଞ୍ଚଫୁଟଣଟି ଭଲ ଭାବରେ ଫୁଟିଗଲା ପରେ କାଟିକି ରଖିଥିବା ବୋଇତାଳୁ ଗୁଡ଼ିକ ସବୁ ଆଡ଼୍ କରିନେବି। ତାପରେ ତାକୁ ପ୍ରଥମେ ୱିଦାଉଟ୍ ଲୁଣ ହଳଦୀ 5-10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଟିକେ ଭାଜିଦେବା, ଯେହେତୁ ବୋଇତାଳୁରେ ବହୁତ ମଏଶ୍ଚର୍ ଥାଏ, ତା'ର ମଏଶ୍ଚର୍ଟା ଯିବା ପାଇଁ। ତାପରେ ତାକୁ ଢାଙ୍କି ଢାଙ୍କି ତାପରେ ମୁଁ ସେଥିରେ କାଟିକି ରଖିଥିବା ଲମ୍ବା ଲମ୍ବା ପିଆଜ ମଧ୍ୟ ଆଡ଼୍ କରି ନେଉଛି। ଆଉ ବୋଇତାଳୁରେ ନା ସବୁବେଳେ ଟିକେ ମୋଟା ମୋଟା ସାଇଜ୍ର ପିଆଜ ରଖିଲେ ଭଲ ଲାଗେ, କାରଣ ପିଆଜଟା ବି ପାଟିକୁ ଲାଗେ ବୋଇତାଳୁ ସହିତ, ତା'ର ଟେଷ୍ଟଟା ବହୁତ ଏନହାନ୍ସ ହେଇଯାଏ। ତ ଭଜା ହଉ ହଉ ଏପଟେ ମୋର ତରକାରୀଟି ରେଡ଼ି ହେଇଗଲାଣି। ଆମର ଓଡ଼ିଆ ଘରର ସୋରିଷ ବାଲା ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପରିବା ଗୁଡ଼ିକ ପୁରାପୁରି ଭଲ ଭାବରେ ସିଝିଯାଇଛି ଆଉ ଗୋଟା ଗୋଟା ମଧ୍ୟ ଅଛି, କିଛି ବି ଭାଙ୍ଗିନି, ଗୋଟା ଗୋଟା ମଧ୍ୟ ଅଛି। ତ ଏଇଭଳି ଭାବେ କରିବେ, ଅଧିକ ପାଣି ନ ଦେଇ କମ୍ ପାଣି ଦେଇ, ମାନେ ଯେତିକି ପରିବା ସେଇ ହିସାବରେ ପାଣି ଦେଇ ଆପଣ ପରିବାଟିକୁ ସିଝେଇବେ, ନହେଲେ ପରିବା ଗୁଡ଼ିକ ସବୁ ପୁରା ଘାଣ୍ଟିଯିବ। ତ ରୋଷେଇ କରିବା ସାଙ୍ଗେ ସାଙ୍ଗେ ମୁଁ ଏପଟେ ଟିକେ ପୁରୀ ଟେଷ୍ଟ କରି ନେଉଥିଲି। ମୁଁ ବ୍ରେକଫାଷ୍ଟ ଯେହେତୁ କରିନଥିଲି, ପୁରୀ ଟେଷ୍ଟ କରିଥିଲି। ଫାର୍ଷ୍ଟ ଟାଇମ୍ କରିଥିଲି ନା, କେମିତି ଲାଗୁଛି ନିଜେ ବି ଟେଷ୍ଟ କରିବା ଦରକାର। ନିଜେ ଟେଷ୍ଟ କଲେ ତ ଆପଣମାନଙ୍କୁ ରିଭ୍ୟୁ ଦେବି। ତ ଦେଖନ୍ତୁ, ମୋର ବୋଇତାଳୁ ଭଜା ମାନେ ଟିକେ ତା'ର ମଏଶ୍ଚର୍ ପଳେଇଛି। ତ ଏଇ ପିରିୟଡ଼ରେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ସେଥିରେ ଆଡ଼୍ କରିପାରିବେ, ପକାଇ ପାରିବେ, କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ମୁଁ ଆପଣମାନେ ତ ଜାଣିଛନ୍ତି, ଆମ ଘରେ ଲଙ୍କା ଟିକେ କମ୍ ଖାଆନ୍ତି, ଲଙ୍କା ମସଲା ଏସବୁ ଟିକେ କମ୍ ଖାଉ ଆମେ। ଯେହେତୁ ଛୋଟ ଛୁଆ ଅଛି ଘରେ, ସିଏ ସବୁ ଜିନିଷ ଟ୍ରାଏ କରୁଛି, ତ ତା ହିସାବରେ ଆମକୁ ଚାଲିବାକୁ ପଡ଼ିବ। ସେଥିପାଇଁ ଲଙ୍କା ଗୁଣ୍ଡ ମୁଁ ପ୍ରିଫର୍ କରିଲି ନାହିଁ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେଲି। ତ ତାକୁ ନେଇକି ଆମେ ଭଜା କରିଦେବା। ପୋଇପତ୍ରର ବରା। ଆଜି ମୁଁ ପୋଇପତ୍ର, ଫ୍ରେଶ୍ ପୋଇପତ୍ର ମୋର ଫ୍ରିଜ୍ରେ ଥିଲା, ତ ମୁଁ ଭାବିଲି ତା'ର ବରାଟା କରିବା। ଆଉ ତା ବରାଟା ମୁଁ ଏମିତି ଗୋଟା ଗୋଟା ପୋଇପତ୍ରରେ ହିଁ କରିବି। ବହୁତ ଲୋକ କ'ଣ କରନ୍ତି, ତାକୁ ଚପ୍ କରି, ଚପିଂ କରିକି ମଧ୍ୟ ପୋଇ ମାନେ ପତ୍ରକୁ ଚପ୍ କରିକି ମଧ୍ୟ ବରା କରନ୍ତି, ସେଥିରେ ପିଆଜ ଫିଆଜ ସବୁ ଆଡ଼୍ କରିକି। ବଟ୍ ମୁଁ ଆଜି ୱିଦାଉଟ୍ ଚପିଂରେ ଗୋଟା ଗୋଟା ବରାର ପୋଇପତ୍ର ବରା କରିବି। ସେଇଟା ବି ଖାଇବାକୁ ବହୁତ ଟେଷ୍ଟି ଲାଗେ, କିନ୍ତୁ ସେଇ ସବୁ ଜିନିଷଟା ଗରମ ଗରମ ଖାଇଲେ ହିଁ ବେଶୀ ଭଲ ଲାଗେ। ମାନେ କରିବେ ଆଉ ସାଙ୍ଗେ ସାଙ୍ଗେ ଖାଇବେ, ସେଇଟା ସେମିତି ଖାଇଲେ ଭଲ ଲାଗେ। କରିକି ରଖିଦେଲେ ଭଲ ଲାଗେନି। କରି ରଖିଦେଲେ ସେଇଟା ପୁରା ନରମ ନରମ ହେଇଯିବ, ଚିପ୍ ଚିପ୍ ହେଇଯିବ, ଭଲ ଲାଗେନି ଖାଇବା ପାଇଁ। ତ ପ୍ରଥମେ ପୋଇପତ୍ରକୁ ସବୁ ଭଲ ଭାବରେ ତାକୁ ଧୋଇ ଦେଉଛି। ଯେହେତୁ ବର୍ଷା ଦିନ, ସବୁ ପରିବାକୁ ଭଲ ଭାବରେ କ୍ଲିନ୍ କରିକି ଧୋଇକି ରାନ୍ଧିବା ନିହାତି ଦରକାର। ବର୍ଷା ଦିନରେ ସ୍ପେଶାଲି ବହୁତ ପ୍ରକାରର ରୋଗ ହୁଏ, ବହୁତ ପ୍ରକାର ଜୀବାଣୁ କୀଟାଣୁ ଆମ ପରିବେଶରେ ଘୁରି ବୁଲନ୍ତି। ଯେମିତିକି ଏବେ ଭୁବନେଶ୍ୱରରେ ଡେଙ୍ଗୁ ହେଉଛି, ବହୁତ ବର୍ଷା ହେଉଛି, ମଶା ହେଉଛନ୍ତି, ଯାହାଫଳରେ କି ଡେଙ୍ଗୁ ହେଉଛି। ତ ଛାଡ଼ନ୍ତୁ ସେ କଥା, ଆମେ ପୋଇପତ୍ର ଆଡ଼କୁ ଯିବା।
ପୋଇପତ୍ରରେ ଏବେ ପୋଇପତ୍ରକୁ ଧୋଇ ସାରିଲା ପରେ ସେଥିରେ ମୁଁ ତା'ର ବ୍ୟାଟର୍ ପାଇଁ କିଛି ବେସନ ନେଇଛି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଆଡ଼୍ କରିନେଉଛି। ଜିରା ମୁଁ ଏଥିପାଇଁ ଆଡ଼୍ କଲି ଯେହେତୁ ପୋଇପତ୍ରଟା ମାନେ ଗୋଟେ ଗୋଟେ ବାଇଟ୍ ନେଲେ ନା ଜିରାଟା ପାଟିକୁ ଲାଗିବ, ଭଲ ଲାଗିବ। ଆଉ ଲୁଣ ଆଡ଼୍ କରି ତାକୁ ଭଲ ଭାବରେ ଗୋଟେ ବ୍ୟାଟର୍, ସ୍ମୁଥ୍ ବ୍ୟାଟର୍ ଗୋଟେ ତିଆରି କରିଦେବା। ପାଣି ଦେଇ ସେଥିରେ ଗୋଟେ ସ୍ମୁଥ୍ ବ୍ୟାଟର୍ ତିଆରି କରିଦେବା। ତ ଏପଟେ ଦେଖନ୍ତୁ, ମୋର ବୋଇତାଳୁ ଭଜାଟି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଟିକେ ତେଲ ଅଧିକ ହେଇଥିଲା, ଆଉ ଭଜା ଭୁଜିରେ ଟିକେ ତେଲ ଅଧିକ ରହିଲେ ହିଁ ଭଲ ଲାଗେ। କିନ୍ତୁ ଦେହକୁ ତ ଏତେ ଖାଇବା ପାଇଁ, ମାନେ ଦେହକୁ ତ ଏତେ ଭଲ ନୁହେଁ ଅଧିକ ତେଲ ଖାଇବା, ଫିର୍ ବି କେତେବେଳେ କେମିତି ଚଳିବ ନା କ'ଣ କହୁଛନ୍ତି? ତ ସେପଟେ ମୋର ବୋଇତାଳୁ ଭଜା ରେଡ଼ି ହେଇଗଲାଣି। ତ ଏପଟେ ତରକାରୀର ଛୁଙ୍କ ଦେବାର ପ୍ରୋସିଜିଅର ଆରମ୍ଭ କରିଦେବା। ତ ତରକାରୀର ଛୁଙ୍କ ଦେବା ପାଇଁ ମୁଁ ସେଇ ସେମ୍ କଡ଼େଇଟି ନେଇଛି। ସେମ୍ କଡ଼େଇରେ କିଛି ସୋରିଷ ତେଲ ଆଡ଼୍ କରି ନେଇଛି। ସୋରିଷ ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ କିଛି ପଞ୍ଚ ଫୁଟଣ ମଧ୍ୟ ଆଡ଼୍ କରିନେବି। ଏସବୁ ଜିନିଷରେ ଫୁଟଣର ମାତ୍ରା ଟିକେ ଅଧିକ ପଡ଼େ। ସୋରିଷ ପେଷ୍ଟ ବାଲା ତରକାରୀରେ, ଭଜା ଭଜିରେ ଫୁଟଣର ମାତ୍ରା, ଫୁଟଣ ଟିକେ ପକେଇକି କଲେ ବେଶୀ ଭଲ ଲାଗେ ମୋ ହିସାବରେ, ମୁଁ ଯାହା ଜାଣିଛି। ତ ଫୁଟଣ ପକାଇଦେଲି। ଫୁଟଣଟି ଭଲ ଭାବେ ଫୁଟି ସାରିଲା ପରେ ସେଥିରେ ଛେଚିକି ରଖିଥିବା ଆମର କ'ଣ କଞ୍ଚା ସୋରିଷ ଆଉ ଶୁଖିଲା, ସରି, କଞ୍ଚା ଲଙ୍କାକୁ ମଧ୍ୟ ସେଥିରେ ଆଡ଼୍ କରିଦେବି। ମୁଁ ଯେହେତୁ ବଡ଼ି ପକାଇବାକୁ ଭୁଲି ଯାଇଥିଲି, ତ ବଡ଼ି ମଧ୍ୟ ସେଥିରେ ଜଷ୍ଟ କ୍ରସ୍ କରିକି ଟିକେ ଆଡ଼୍ କରିଦେଇଛି, ଦୁଇ ତିନିଟା ବଡ଼ି। ତ ଏବେ ଆସିଲା ପୋଇପତ୍ରର ପାଳି। ପୋଇପତ୍ରକୁ ତ ଦେଖିଥିଲେ ଆପଣମାନେ, ମୁଁ ଧୋଇକି ତାକୁ ସଫା କରିକି ଆଉ ବ୍ୟାଟର୍ ବନେଇକି ରଖିଥିଲି। ତ ତାକୁ ଏବେ ବରା କରିନେବି। କିଛି ନାହିଁ, ସିମ୍ପଲ୍ ସେଇ ବ୍ୟାଟର୍ରେ ମୁଁ ପୋଇପତ୍ରକୁ ଜଷ୍ଟ ଗୋଟେ ଫୋଲ୍ଡ କରିକି ବ୍ୟାଟର୍ରେ ବୁଡ଼େଇକି ଡିପ୍ କରିକି ତାକୁ ମାନେ କ'ଣ ତାୱା ଫ୍ରାଏ ହିଁ ହେବ, ଡିପ୍ ଫ୍ରାଏ ନାହିଁ, ତାୱା ଫ୍ରାଏ ହେବ। ବାସ୍, ପକେଇଦେଲି, ମୋର ପୋଇପତ୍ର ବରା ରେଡ଼ି ହେଇଗଲାଣି। ତ ଏବେ ମୁଁ ଯାଉଛି, ଝିଅକୁ ଯିବି ସ୍କୁଲକୁ, ସ୍କୁଲରୁ ଆଣିକି ଆସିବି। ତାପରେ ଆଣିକି ଆସିସାରିଲା ପରେ ମୁଁ କ'ଣ କରୁଛି କ'ଣ ନାହିଁ, ଆଉ ଗୋଟେ ଆପଣମାନଙ୍କ ସହିତ ଆଉ ଗୋଟେ ଜିନିଷ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଛୁଆମାନଙ୍କ ସ୍କିନ୍ କେୟାର ପାଇଁ ବହୁତ ଭଲ। ତ ଚାଲନ୍ତୁ, ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରିବେ ଆପଣମାନେ। हर दिन लेना?
नहीं, मतलब 2-3 दिन, मतलब ये गैप करके, हफ्ता में 2-3 दिन चलेगा।
ପଡ଼ିବୁ। ଡୁଗୁ, ପଡ଼ିବୁ।
ଧର ଧର। ଚାଲ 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 ଚାଲ, ଯିବା। ନା, ଆଉ ନୁହେଁ, ଚାଲ ଯିବା।
ବର୍ଷା ଆସିଲାଣି, ଘରେ ଖେଳିବା। ଘୋଡ଼ା ନାହିଁ, ଘୋଡ଼ା ଟିକେ ଖେଳିଲେ। ଏଇଟା।
ତ ଛୋଟ ଛୁଆମାନେ ନର୍ମାଲି କ'ଣ କରନ୍ତି ନା, ବହୁତ ଏଠି ସେଠି ଗଡ଼ି ବାଲି ଧୂଳି ମାଟି ଲାଗି ତାଙ୍କ ଦେହରେ ସ୍କିନ୍ରେ ସ୍କିନ୍ ପୁରା ଇନଫେକ୍ସନ୍ ହେଇଯାଏ। ତ ସେଥିପାଇଁ ସେଥିରୁ ମୁକ୍ତି ପାଇବା ପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍କିନ୍ କେୟାର ରୁଟିନ୍ ମଧ୍ୟ ଆଣିଛି ଛୋଟ ଛୁଆଙ୍କ ପାଇଁ। ବଡ଼ ଲୋକ ମଧ୍ୟ ଚାହିଁଲେ ଆପଣମାନେ ୟୁଜ୍ କରିପାରିବେ। ତ ନିମପତ୍ର ଆଉ ହଳଦୀର, ଆପଣମାନଙ୍କ ଘରେ ଯଦି ପାଖରେ ନିମ ଗଛ ଅଛି, ତ ସେଇଥିରୁ ପତ୍ର ନେଇ ଆସନ୍ତୁ। ନେଇ ଆସିକି ତାକୁ ଶୁଖେଇକି ରଖିଦିଅନ୍ତୁ। ଯେତେବେଳେ ଇଚ୍ଛା ହେବ ସେତେବେଳେ ଆପଣ ପେଷ୍ଟ ବନେଇକି ୟୁଜ୍ କରିପାରିବେ। ନହେଲେ ଶୁଖେଇକି ରଖିକି ତାକୁ ଗୁଣ୍ଡ କରିକି ରଖିଦିଅନ୍ତୁ। ବାସ୍, ହଳଦୀ ଗୁଣ୍ଡରେ ଟିକେ ପାଣି ପକାଇକି ତାକୁ ଗୋଳେଇ ଦେବେ। ଗୋଳେଇକି ଭଲ ଭାବରେ ଛୋଟ ଛୁଆଙ୍କ ସ୍କିନ୍ରେ ଦେହ ସାରା ପୁରାପୁରି ଲଗେଇଦେବେ। ମୁହଁ ଫୁହଁ ସବୁଆଡ଼େ ଲଗେଇଦେବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ନିମପତ୍ରଟା ଆମ ଦେହ ପାଇଁ ବହୁତ ହି ଭଲ, ହିତକର। ଯେହେତୁ ଛୋଟ ଛୁଆ ଖାଇବେନି, ତାକୁ ଖାଇଲେ ତ ଆହୁରି ଭଲ। ବଟ୍ ଯେହେତୁ ଖାଇବେନି, ଆମେମାନେ ଯେତେବେଳେ ଛୋଟ ଥିଲୁ ହଳଦୀ ଗୁଣ୍ଡ, ହଳଦୀ, କଞ୍ଚା ହଳଦୀ ସହିତ ନିମପତ୍ର ଆମ ମାଆ ମାନେ ଆମକୁ ବାଟିକି ଦେଉଥିଲେ ଖାଇବା ପାଇଁ। ବଟ୍ ଏବେ ତ ଛୁଆମାନେ ଖାଉନାହାନ୍ତି। ଯେହେତୁ ଖାଉନାହାନ୍ତି, ତ ତାଙ୍କୁ ଏମିତି ମଝିରେ ମଝିରେ କରିବା, ୱିକଲି ୱାନ୍ସ କି ମନ୍ଥଲି ୱାନ୍ସ କି 2-3 ମାସରେ ଥରେ ଏମିତି କରିବା ବହୁତ ହି ଭଲ। ସ୍କିନ୍ ପାଇଁ, ହେୟାର୍ ପାଇଁ ନିମପତ୍ର ବହୁତ ଭଲ। ତ ତା ସହିତ ଏଇ ହଳଦୀ ଗୁଣ୍ଡଟା ମୋର ଘର ତିଆରି ହଳଦୀ ଗୁଣ୍ଡ। ଆପଣମାନଙ୍କର ମାର୍କେଟରେ ତ ଆଜିକାଲି ନର୍ମାଲି ମିଳିଯାଉଛି, ମାନେ ଗୋଟା ହଳଦୀ, କଞ୍ଚା ହଳଦୀ। ତ ସେଇଟା ବି ଆହୁରି ଭଲ, ସ୍କିନ୍ ପାଇଁ ବହୁତ ହି ଭଲ। ସ୍କିନ୍କୁ ଗ୍ଲୋ ମଧ୍ୟ କରିବ, ସ୍କିନ୍କୁ ଇନଫେକ୍ସନ୍ ଫ୍ରି କରିବ। ତ ସ୍କିନ୍ ପାଇଁ ବହୁତ ଭଲ। ଏସବୁ ଜିନିଷ ୟୁଜ୍ କରିବା ନିହାତି ଦରକାର ଆମ ସମସ୍ତେ, ବୟସ୍କ ମାନେ କ'ଣ, ବଡ଼ ଲୋକଙ୍କଠୁ ଆରମ୍ଭ କରିକି ଛୋଟ ଛୁଆ ମଧ୍ୟ। ତ ମୁଁ